ବାହାରୁଛି କ୍ଷୀର,ଦେଖିବା ପାଇଁ ଲୋକଙ୍କର ଗହଳି ଲାଗିଛି। ଗଛରୁ କ୍ଷୀର ବାହାରୁଥିବା ଦେଖି ଲୋକମାନେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକରେ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଜାନକୀପାଳ ଗାଁର ଦାମୋଦର ଜେନାଙ୍କୁ ମା ତାରିଣୀ ପୂଜାର୍ଚ୍ଚନା କରିବା ପାଇଁ ସ୍ୱପ୍ନାଦେଶ ଦେଇଥିଲେ। ସେବେଠୁ ଦାମୋଦର ଲିମ୍ବ ଗଛ ଚାରିପଟେ ବଣ ଜଙ୍ଗଲ ସଫା କରି ପୂଜାର୍ଚ୍ଚନା କରିଆସୁଥିଲେ। ଦାମୋଦରଙ୍କ ଦେହାନ୍ତ ହେବା ପରେ ତାଙ୍କ ପରିବାର ଲୋକ ପୂଜାର୍ଚ୍ଚନା କରୁଥିଲେ। କିନ୍ତୁ ଜମିବାଡ଼ି ବିବାଦକୁ ନେଇ 2 ବର୍ଷ ଧରି ପୂଜାର୍ଚ୍ଚନା ବନ୍ଦ ରହିଥିଲା। ଆଜି ସକାଳେ ଜଣେ ମହିଳା ସେ ରାସ୍ତା ଦେଇ ଯାଉଥିବା ବେଳେ ଲିମ୍ବ ଗଛରୁ କ୍ଷୀର ବାହାରୁଥିବା ଦେଖି ଗ୍ରାମବାସୀମାନଙ୍କୁ ଖବର ଦେଇଥିଲେ। ଖବର ପ୍ରସାରିତ ହେବା ପରେ ଲୋକଙ୍କ ଗହଳି ଲାଗିବା ସହ ସିନ୍ଦୁର ଓ ଫୁଲ ଦେଇ
ତାକୁ 2 ଦିନ, ତାକୁ 3-4 ଦିନ ସେ ତାକୁ ସଫା କଲା। କରିକିରି କି ଭାବିଲି, ତୁ କାହିଁକି ଏଠି, ତା ନା ଦାମୋଦର, ଦାମୋଦର ତା ନା ହେଉଛି, ଏମିତି କାହିଁକି କରୁଛୁ? ନା ହେଉଛି ମୋତେ ମା ସପନ ହେଇଛି, ମୁଁ ତାକୁ ଏଠି ପୂଜା କରିବି। ତାର ସବୁ ହାଣି ହୁଣିକି ସେ ସପ୍ତଶୃଙ୍ଗୀ ପୂଜା ସବୁ ସଫା କରିକିରି ହୁଡ଼ିକି ଯାଇକି ପଥର ଆଣିଲା। ପଥର ଆଣିକିରି ଏଇ ପଥର ଟିକେ ଆଣିଲା, ଆଣିକିରି ଗାଁର ସବୁ ମାଗଣ କଲା। କରିକିରି ଏଠି ତାର କଳସ ଆଣିଲା। ବ୍ରାହ୍ମଣ 2-4 ଜଣ ଆସିଲେ, ପୂଜା କଲେ, ବଡ଼ ଭୋଗ କଲା, ସମସ୍ତଙ୍କୁ ଦେଲା, ଖାଇତେ ପିଇତେ ଦେଲା। ଆଉ ସେଇଠୁ ସେ ତାରିଣୀ ପୂଜା କରୁଥିଲା। ଯେବେ କରୁଥିଲା, ତାର କିଛି ଦିନ ପରେ 10-15 ବର୍ଷ ହେଲାଣି କି ବେଶୀ ହବ ଆହୁରି। ଆଉ ତାପରେ ସେ ମରିଗଲା। ମରିଗଲା ଯେତେବେଳେ ତା ବୋଉ ପୂଜା କରୁଥିଲା। ତାପରେ ଆମର ଏଇ ଗାଁର କ'ଣ କ'ଣ ଗଣ୍ଡଗୋଳ, ଏଇ ଜାଗାଟା ଆଙ୍କର ଯାର ଜାଗାଟା ସେ ବାଡ଼ ବୁଜିଦେଲେ। ବାଡ଼ ବୁଜିଦେଲେ ଯେତେବେଳେ ଆଉ ପୂଜାଟା ବନ୍ଦ ହେଇଗଲା। ଏଇ 2 ବର୍ଷ ହେଲା ପୂଜା ବନ୍ଦ ହେଇଗଲା। ସେ ବୋଉଟାକୁ ସପନ ହେଲା, ଯେ ବୋଉ ପୂଜା କରେ ସେକୁ ସପନ ହେଲା। କହିଲା ମୋତେ ଆସିକି କହିଲା, ବଡ଼ ବୋଉ, ଆଉ ମୁଁ ଏରକମ ମାଆଙ୍କୁ ସପନ ଦେଖୁଛି, ବାଡ଼ ଡେଇଁକିରି ଯାଉଛି ପୂଜା କରତେ, କିନ୍ତୁ ଯାଇପାରୁନି, ଆସି ହେଉନି, ତାଙ୍କର ବାଡ଼ ବୁଜି ଦେଇଛନ୍ତି, ଗାଳି ଦେବେ କହିକିରି। ମୁଁ କହିଲି ହଉ, ତୁ ନ ଯା ପୂଜା କରତେ, ତାର ସେ ମା ତାରିଣୀ ତାଙ୍କର ଜାଣେ। ଏଇ କଥା ସେଇଠୁ ପୂଜା ବନ୍ଦ ହେଇଛି ଆଉ
ସେଇଟା କହି
ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି।